ନମସ୍କାର। କ୍ଷମତା ହସ୍ତାନ୍ତରଣ, ଦଳରେ ନିଜର ଦବଦବା ଜାହିର କରିବା, କୂଟନୀତି ଓ ରାଜନୀତି ଜରିଆରେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପ୍ରହାର କରିବା, ପ୍ରସଙ୍ଗକୁ ପଲିଟିକ୍ସରେ ପରିଣତ କରିବା, ନୂଆ ଓଡ଼ିଶାର ପରିକଳ୍ପନା କରିବା। କିଏ ତାଙ୍କୁ ରାଜନୀତିରେ କୁହେ ଅନପ୍ରେଡିକ୍ଟେବୁଲ୍ ତ କିଏ କୁହେ ରାଜନୀତିର ସେ ଥିଲେ ଜଣେ ଧୁରୀଣ ଖେଳାଳି। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ସ୍ୱାଧୀନ ଭାରତର ଜଣେ ଜନନାୟକ, 50 ଦଶକର ପାୱାରଫୁଲ୍ ଚେହେରା। ଆଜି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଜନ୍ମଦିବସ। ଆଜି ମହତାବ ଆଉ ନାହାନ୍ତି, ହେଲେ ଓଡ଼ିଶା ରାଜନୀତିରେ ସେ ଯେଉଁ ଆଦର୍ଶ ଛାଡ଼ି ଯାଇଛନ୍ତି ତାହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ। 1922 ମସିହା ସ୍ୱାଧୀନତା ଆନ୍ଦୋଳନ ସହ ଆରମ୍ଭ ହୁଏ ମହତାବଙ୍କ ରାଜନୈତିକ କ୍ୟାରିୟର। 1930 ବେଳକୁ ସେତେବେଳର ଯୁବ ମହତାବ ସତ୍ୟାଗ୍ରହ ଆନ୍ଦୋଳନରେ ନିଅନ୍ତି ବଡ଼ ନେତୃତ୍ୱ। କଂଗ୍ରେସ ରାଜନୀତିରୁ ଆରମ୍ଭ ହୁଏ ହରେକୃଷ୍ଣ ମହତାବଙ୍କ କ୍ୟାରିୟର। ଅସହଯୋଗ ଆନ୍ଦୋଳନ ବେଳେ ତାଙ୍କୁ ଜେଲ୍ ଯିବାକୁ ବି ପଡ଼େ, ହେଲେ ଅଟକେ ନାହିଁ ତାଙ୍କ କାର୍ଯ୍ୟ। ଭାରତ ଛାଡ଼ ଆନ୍ଦୋଳନ ବେଳେ ବି ଜେଲ୍ ଯିବାକୁ ପଡ଼ିଛି। 1942ରୁ 1945 ମସିହା ପର୍ଯ୍ୟନ୍ତ ଜେଲ୍ରେ ବିତିଥିଲା ତାଙ୍କ ଜୀବନ। 1946 ମସିହା ବେଳକୁ ଆସେ ସେହି ସମୟ ଯାହା ମହତାବ ଓଡ଼ିଶା ରାଜନୀତିର ପଟ୍ଟ ପରିବର୍ତ୍ତନ କରିଦିଏ। 1946 ମସିହାରେ ସ୍ୱାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥାନ୍ତି ହରେକୃଷ୍ଣ ମହତାବ। ନିଜର ବନ୍ଧୁ ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଧାକୃଷ୍ଣ ବିଶ୍ୱେଶ୍ୱର ରାୟ ଓ ଲିଙ୍ଗରାଜ ମିଶ୍ରଙ୍କୁ ନେଇ ସେ ତିଆରି କରିଥିଲେ ସ୍ୱାଧୀନ ଓଡ଼ିଶାର ପ୍ରଥମ କ୍ୟାବିନେଟ୍। ଆଜିର ଓଡ଼ିଶା ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ସବୁଠୁ ବଡ଼ ଅବଦାନ। କାରଣ ମହତାବ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଆ ଭାଷାଭାଷୀ ରହୁଥିବା ଅନେକ ସ୍ୱାଧୀନ ଓ ରାଜାରାଜୁଡ଼ା ଶାସନକୁ ସେ ଆଜିର ଓଡ଼ିଶା ସହ ସାମିଲ କରିଥିଲେ। ତେବେ ସେ ସମୟରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ରାଜନୀତି ଓ କୂଟନୀତିର ଯେଉଁ ଗୋଟିଚାଳନା କରିଥିଲେ, ତାହା ଦେଶର ବଡ଼ ବଡ଼ ନେତାଙ୍କୁ ବି ପ୍ରଭାବିତ କରିଥିଲା। ନୀଳଗିରିରୁ ତିଆରି ହୋଇଥିଲା ଷ୍ଟ୍ରାଟେଜି। ସେତେବେଳେ ସ୍ୱାଧୀନ ଶାସନରେ ଥିବା ନୀଳଗିରିର ପ୍ରଶାସନିକ ଦୁର୍ବଳତା ବିରୋଧରେ ତେଜିଥିଲା ସ୍ୱର। ଓଡ଼ିଶା ମାନଚିତ୍ରରେ ସ୍ଥାନ ପାଇଲା ନୀଳଗିରି। 1947 ମସିହାରେ ମହତାବ ସରକାର ନୀଳଗିରିକୁ ଓଡ଼ିଶା ସହ ଯୋଡ଼ିଦେଲେ। ଏହା ପରେ ପରେ ସେତେବେଳର ଆଉ କିଛି ଗଡ଼ଜାତ ରାଜ୍ୟକୁ ବି ଓଡ଼ିଶାରେ ସାମିଲ କରିବାରେ ସଫଳ ହେଲେ ହରେକୃଷ୍ଣ ମହତାବ। ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନକୁ ସଫଳ କରିଥିଲେ ଓଡ଼ିଶା ରାଜନୀତିର ଏହି ମହାନାୟକ। ହେଲେ ରାଜ୍ୟରେ ସେତେବେଳେ ବଢ଼ୁଥିବା ଧର୍ମୀୟ ବିଭେଦ ଓ ଆଞ୍ଚଳିକବାଦ ମହତାବ ସରକାରଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିଥିଲା। ଭଦ୍ରକ ଗୁଳିକାଣ୍ଡକୁ ନେଇ ସରକାର ବଦନାମ ହୋଇଥିଲେ। ସରକାର ବନାମ ଦଳର ପରିସ୍ଥିତି ଦେଖାଦେଲା। ହେଲେ ଅତି ଚତୁରତାର ସହ ସ୍ଥିତିକୁ ସମ୍ଭାଳିଥିଲେ ମହତାବ। ନିଜ ଦଳରୁ ଉଠୁଥିବା ବିରୋଧକୁ ବି ପ୍ରଶମିତ କଲେ। ସେତେବେଳେ ମାଳତୀ ଚୌଧୁରୀ ମହତାବ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ହେଲେ ଦଳ ଭିତରେ ମହତାବ ଏମିତି ଗୋଟି ଚାଳନା କଲେ ଯାହା ତାଙ୍କ ଚେହେରାକୁ ଆହୁରି ଶକ୍ତିଶାଳୀ କଲା ଓ ମାଳତୀ ଚୌଧୁରୀଙ୍କୁ ବି ପରବର୍ତ୍ତୀ ସମୟରେ ପଦରୁ ହଟେଇ ଦିଆଗଲା। କେବଳ ଏତିକି ନୁହେଁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ପରିକଳ୍ପନା ଥିଲା ମହତାବଙ୍କ ଆଉ ଏକ ବଡ଼ ସଫଳତା। ସ୍ୱାଧୀନ ଓଡ଼ିଶାରେ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା ରାଜଧାନୀ। ଏଥିପାଇଁ ମହତାବ ସରକାର ଭିତ୍ତିଭୂମିରେ ଆଣିଥିଲେ ବଡ଼ ପରିବର୍ତ୍ତନ। କେବଳ ଭୁବନେଶ୍ୱର ନୁହେଁ, ହୀରାକୁଦ ଡ୍ୟାମ୍ର ପରିକଳ୍ପନା ଥିଲା ହରେକୃଷ୍ଣ ମହତାବଙ୍କର ଆଉ ଏକ ବଡ଼ ପଦକ୍ଷେପ, ଯାହା ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସେତେବେଳେ ଓଡ଼ିଶା ଲୋକଙ୍କ ପାଇଁ ଏକ ନୂଆ ଦିଗ ସାମ୍ନାକୁ ଆଣିଲା। ହେଲେ ଏତିକିବେଳେ ସମ୍ବଲପୁରରୁ ଉଠିଥିଲା ଆଞ୍ଚଳିକ ବୈଷମ୍ୟତାର ବଡ଼ ଅଭିଯୋଗ। କିନ୍ତୁ ଦକ୍ଷତାର ସହ ଏହି ବିବାଦକୁ ବି ସାମ୍ନା କରିଥିଲେ ମହତାବ। 1950 ମସିହା ରାଜ୍ୟ ରାଜନୀତିରୁ ଜାତୀୟ ରାଜନୀତିକୁ ପ୍ରବେଶ କଲେ ହରେକୃଷ୍ଣ ମହତାବ। କେନ୍ଦ୍ରରେ ଜବାହରଲାଲ ନେହେରୁଙ୍କ ସରକାରରେ ଶିଳ୍ପ ଓ ଯୋଗାଣ ମନ୍ତ୍ରୀ ଭାବେ ଯୋଗଦାନ କଲେ। 1955 ମସିହା ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ରହିଥିଲେ ଓଡ଼ିଶାର ଏହି ବିରଳ ବ୍ୟକ୍ତିତ୍ୱ। 1955 ପରେ ତାଙ୍କୁ ବମ୍ବେର ରାଜ୍ୟପାଳ କରାଯାଇଥିଲା। ହେଲେ ବର୍ଷେ ଭିତରେ ପୁଣି ଓଡ଼ିଶାକୁ କମ୍ବ୍ୟାକ୍ କରିଥିଲେ ମହତାବ। 1956ରୁ 1961 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଡକ୍ଟର ହରେକୃଷ୍ଣ ମହତାବ। କେବଳ ରାଜନୀତି ନୁହେଁ, ଦେଶର ସମ୍ବିଧାନ ତିଆରିରେ ବି ଥିଲା ତାଙ୍କର ବଡ଼ ଭୂମିକା। ଜଣେ ଲେଖକ ଭାବେ ସମାଜର ବିଭିନ୍ନ ଦୃଷ୍ଟିଭଙ୍ଗୀକୁ ସେ ଲୋକଲୋଚନକୁ ଆଣିପାରିଥିଲେ। 1930 ମସିହାରେ ପ୍ରଜାତନ୍ତ୍ର ଖବରକାଗଜର ପ୍ରତିଷ୍ଠା ସହ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱର ପାଲଟିଥିଲେ ହରେକୃଷ୍ଣ ମହତାବ। ତେବେ ଆଜି ମହତାବ ଜୟନ୍ତୀରେ ପୁରା ରାଜ୍ୟ ପୁଣି ଥରେ ଓଡ଼ିଶାର ସେହି ଗାରିମାମୟ ଇତିହାସକୁ ମନେ ପକାଉଛି ଏବଂ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ସ୍ମୃତିଚାରଣ ବି କରୁଛି।
ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମକୁ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ ଓ ଆମର ପେଜ୍ www.news8odia.comକୁ ଲଗ୍ଇନ୍ କରନ୍ତୁ। ନମସ୍କାର।